ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଲିଜା ପଙ୍କଜ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି କିଛି ବି ମୋର ଭୁଲ ହେଇଯାଇଥାଏ, କାରଣ କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୁଁ ତ ସବୁ କିଛି ଜାଣିନାହିଁ। ଆଉ ଯଦି କିଛି ବି ଭୁଲ ହେଇଯାଇଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ଟି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଲିଜାକୁ ମିଟୁ କେତେ ଭଲ ପାଉଛି। ମୁଁ ଧରିଲେ ମୋତେ କାମୁଡ଼ି ପକାଏ ମିଟୁ, ହେଲେ ଲିଜାକୁ ଆଉ ବୋଉକୁ କିଛି କରେନି।
ମିଟୁ ଆ, ମିଟୁ। ମିଟୁ ଆ।
ମିଟୁ, ଏ ମିଟୁ।
ତ ଦେଖିପାରୁଥିବେ ବୋଉକୁ କେମିତି ମିଟୁ ଗେଲ କରୁଛି।
ଖାଇଛୁ? ଖାଇଛୁ? ବିସ୍କୁଟ ଖାଇଛୁ? ବିସ୍କୁଟ ଖାଇଛୁ ମିଟୁ?
ମିଟୁ ଆମ ଘରକୁ କେମିତି ଆସିଲା? ତ ବାପା ବିଲକୁ ଯିବା ଟାଇମ୍ର ମିଟୁ ସେତେବେଳେ ଛୋଟ ହେଇଥିଲା ଆଉ ଖଣ୍ଡି ଗୁଡ଼ା ଦେଉଥିଲା। ତ ଆସିକି ବିଲରେ ପଡ଼ିଯାଇଥିଲା ଧାନ କିଆରି ଭିତରେ ଛନ୍ଦି ହେଇକି। ବାପା ସେଇଠୁ ଧରିକି ଆଣିଲେ। ବାପାଙ୍କୁ କାମୁଡ଼ିକି ତାଙ୍କ ହାତ ଫଟେଇ ଦେଇଥିଲା। ଆଉ ସେଇଦିନଠାରୁ ମିଟୁ ଆସି ଦୀର୍ଘ ତ 15 ବର୍ଷ ଧରି ଆମ ଘରେ ଅଛି। ଆରେ ବାଃ। ବୋଉ ପାଖରୁ କୁଆଡ଼େ ଯିବ? ଚା ରେଡି ହେଇଗଲା, ଆମର ବୁଢ଼ା ବାପା ପିଇବେ। କମ ବୟସରେ ଆମ ବୁଢ଼ା ହେଇଯାଇଛି। ସବୁ ମିଠା ଖାଇଦେବୁ ହେଲା। ତ ଲିଜା ଆମର ନଗି ଦେଖି ପାରୁନାହାନ୍ତି, କିନ୍ତୁ ଆମ୍ବ ବିଛଉଛନ୍ତି। ଦେଖିବା, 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 ବିଛେଇବା ତ ଦେଖିବା। ଦେଖିପାରୁନ? ହଉ, ଆଉ ଟିକେ ଚେଷ୍ଟା କର। ଆଉ ଖାଲି ପାଖରେ ବିଛେଇବ ନା କ'ଣ? ସେଇଟା ତ ସବୁ ବିଛେଇବ। ତମେ ଚେଷ୍ଟା କର, କର।
ଏଇଠି ଗୋଟେ ତଳେ ଅଛି, ମୁଁ ଏଇଟା ବିଛେଇବି।
ଦେଖିବା କ'ଣ ବିଛଉଛ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲିଜା ବାଉଁଶକୁ ଟେକିକି ଆମ୍ବ ବିଛେଇ ପାରୁନାହାନ୍ତି। ଦିଅ, ତମେ ବିଛେଇ ପାରିବନି। ତ ଦେଖୁଥିବେ ଲିଜା
ତ ଲିଜା ତ ଆମ୍ବ ବିଛେଇ ପାରିଲାନି, ଦେଖିପାରୁଥିବେ। ସେଥିପାଇଁ ମୋତେ ବିଛେଇବାକୁ ଆମ୍ବ ପଡ଼ିଲା।
ତମର ଆମ୍ବ ବହୁତ ଫେଭରେଟ୍ ବୋଧେ? ଗୋଟେ ଆମ୍ବ ରଖିତେ ଦଉନ, ସବୁ ଆମ୍ବ ଖୁଣ୍ଟି ନଉଛ।
ତ ଆଉ ଏପଟେ
ଆମ୍ବ ବାଲି, ଆମ୍ବ ବାଲି, ଆମକୁ ଆମ୍ବ ଦିଟା ଦବ। ଆରେ, ଦେଖିବା କେତେ ସଂଗ୍ରହ କରିଛ ଆମ୍ବ। ଆରେ ବାহ, ବହୁତ ସାରା ଆମ୍ବ। ଆଉ ବିଛେଇବା?
ନା, ଆଉ ପାଚୁ, ପାଚିଲେ ବିଛେଇବା।
ଆମ୍ବ ଦେଖିପାରୁଥିବେ, ବହୁତ ସାରା ଆମ୍ବ ହେଇଛି ଆମ ଗଛରେ। ଏଇଟା ରଜ ଟାଇମ୍ରେ ପାଚିବା କଥା, ବଟ୍ ଏବେ ପାଚି ଯାଇଛି। ଆଉ ଆମ୍ବ ସବୁ ନେଇ ଘରେ ରଖିଦେବ।
ନା, ଯାଉଛି ବିକ୍ରି କରିଦେବି।
ଶାଶୁ ମା ଆସିଲେ ଦେଖିବ, କହିବ, ଶାଶୁ ମା, ମୁଁ ଏତିକି ଆମ୍ବ ସଂଗ୍ରହ କରୁଛି। କେଉଁଠି ବିକ୍ରି କରିବ? ଆସୁନା, ଆମ ସେ ରୋଡ଼ ପାଖରେ ବସେଇଦେବି। କେଜି କେତେ ନେବ?
100।
100 ଟଙ୍କା କେଜି? ଆରେ ବାବା, ଏ କ'ଣ ବାଇଗଣ ପଲେଇ ହେବ ନା କ'ଣ? 100 ଟଙ୍କା କେଜି ବିକିବ?
କେତେ ବଡ଼ ବଡ଼ ସାଇଜ୍ ଦେଖୁଛ ତ?
ହଉ, ସେଟା କ'ଣ ସବୁ ବିକିଦେବ? ଖାଇବା ଲାଗି କିଛି ରଖିବନି?
ଆମର ଆହୁରି ଅଛି।
ଆହୁରି ଅଛି? ହଉ, ଠିକ୍ ଅଛି। ହଉ, ବିକ୍ରି କରିକି ଆସ। କେତେ ପଇସା ହେଲା ଆଣିକି ମୋତେ ଦେଇଯିବ। ଆରେ, ଘରକୁ ଯାଉଛ ନା କ'ଣ ବିକିବା ପାଇଁ? ବିକିତେ ସେପଟ ଯିବ। ହଉ, ଠିକ୍ ଅଛି, ମଜା କରୁଥିଲି, ଯାଅ।
ଭାତ ବସାଇଲାଣି ବୋଉ, ଏଠି ଭାତରେ ଜାଳ ଦଉଛନ୍ତି। ବୋଉ ଏସବୁ ଖୁଣ୍ଟିକି ରଖିଛନ୍ତି। ଯେଉଁ ବର୍ଷା ପବନ ହେଉଥିଲା, ସେଥିରେ ଏତେ ଗୁଡ଼ା ସବୁ ପଡ଼ିଛି। ସବୁ ଖୁଣ୍ଟି ଖାଣ୍ଟିକି ଆଣିକି ରଖିଛନ୍ତି। ତ ଏଇଠି ବାଇଗଣ ଭଜା ହେଉଛି। ଏଇଠି ବାକି ବାଇଗଣ ଭଜା ହେଇକି ଅଛି। ଡାଲି ସିଝି ଯାଇଛି, ବଘରା ହେବ ଖାଲି। ଦହି ବାଇଗଣ ହେବ, ସେଥିପାଇଁ ବାଇଗଣ ଭଜା ହେଉଛି। ଦହି ସେଠି ଅଛି। ଆଉ ଏଇଟା ହେଉଛି ଜହ୍ନି ପୋସ୍ତ ହେବ। ଜହ୍ନି କଟା ହେଇକି ଅଛି, ବାଇଗଣ ସଇଲେ ଜହ୍ନି ହେବ। ଏଠି ଛୁଙ୍କ ରେଡ଼ି ହେଉଛି, ଦହି ବାଇଗଣ ପଡ଼ିବ ବୋଲି। ଜହ୍ନି ଆଉ ଆଳୁ ଭଜା ହେଉଛି, ପୋସ୍ତ ହେବ। ଏଠି ଦହି ବାଇଗଣ ହେଇସାରିଛି। ଡାଲି ବି ଏଠି ହେଇସାରିଛି। ଡାଲି, ଜହ୍ନି ପୋସ୍ତ ବି ରେଡ଼ି ହେଇସାରିଲାଣି। ବୋଉ ସେଠି ବସିକି ହାୱା ଖାଉଛନ୍ତି। ଜହ୍ନି ପୋସ୍ତ ହେଉଛି ଆଉ ଡାଲି, ଦହି ବାଇଗଣ ଭଜା, ଜହ୍ନି ପୋସ୍ତ। ଜହ୍ନି ପୋସ୍ତରେ ପୋସ୍ତ ବଟା ହେଇକି ପଇଲା, ଆଉ ତାକୁ ସେଇ ମସଲାରେ ତାକୁ। ଆମ୍ବ ଗୋଟେ ଖସିଲା ଏବେ, ପବନ ଦଉଛି ତ ସେଥିପାଇଁ। ଆଉ ଗୋଟେ କଞ୍ଚା ଖସି ପଡ଼ିଛି। ରୋଷେଇ ସଇଲା, କ'ଣ କରିମୁ? ଶାଶୁ ବୋହୂ ଏବେ ଲୁଡ଼ୁ ଖେଳିବାରେ ଲାଗିଗନୁ, ଲୁଡ଼ୁ ଖେଳିମୁ। ମୁଁ ଏଇ ଆମ୍ବ ଖାଉଛି, ଆମ ଗଛ ଆମ୍ବ, ପୁରା ମିଠା। ତ ଆମେ ଲୁଡ଼ୁ ଖେଳୁଥିଲୁ ଆଉ ମୁଁ କ'ଣ ହେଲା ବୋଉ କୁହ?
ଦେଇ ଭୁଜ ଖାଇଲା, ଲିଜା ପାରିଲାନି।
ମୁଁ ହାରିଗଲି। ଶାଶୁ ମା ମୋତେ ବହୁତ, ମାନେ ବହୁତ ଗୁଡ଼େଇ ଗୁଡ଼େଇ ମୋତେ ଖାଇକି ହରେଇ ଦେଲେ ଦୁଇଥର।
ତ ଦ୍ୱିପହର ପାଇଁ ଖାଇବା ରେଡ଼ି ହେଇସାରିଛି। ଲିଜା ବୋଉ ଏଠି ଖାଇବାକୁ ଲାଗିଲେଣି। ତ କ'ଣ ସବୁ ଆଇଟମ୍ ହେଇଛି? ଡାଲି, ଦହି ବାଇଗଣ, ଜହ୍ନି ପୋସ୍ତ, ଭଜା, ଭେଣ୍ଡି ଦଳା ଆଉ ଆମ୍ବ। ତମେ ସବୁ ଏତିକି ଖାଇଦେବ? ହେଁ, ସବୁ ତମ ପେଟରେ ଜାଗା ଧରିବ ନା ମ? ମୋତେ କିଛି ଦଉନ ଖାଇବା ପାଇଁ। କୁଆଡ଼େ ଯିବି ମୁଁ ଖାଇବା ପାଇଁ?
ଓଡ଼ିଶାର ହନୁମାନ ଚାଳିଶା।
ହଉ, ଠିକ୍ ଅଛି, ମୁଁ ଯିବି ହନୁମାନ ଚାଳିଶାରେ ଏଠି ଖାଇକି ଆସିବି। ଆଉ ତମେମାନେ ଏଠି ଖାଅ। ତ ମୁଁ ଏବେ ଖାଇକି ଆସୁଛି। ତ ଦେଖନ୍ତୁ, ଲିଜା ଭାତ ଖାଇସାରି ଗୁପଚୁପ ଖାଇବା ପାଇଁ ରେଡ଼ି ହେଇଗଲେଣି। ଆଉ ତାଙ୍କର ଗୁପଚୁପ ଏତେ ପ୍ରିୟ ଯେ ଆଉ ଗୁପଚୁପ ଖାଇବା ପାଇଁ ରେଡ଼ି ହେଇସାରିଲେଣି। ଏଠି ଭାତ ଖାଇବା ଦେଖନ୍ତୁ, ଏଠି ସରିଲା କି ନାହିଁ, ଆସି ଗୁପଚୁପ ଥାଳି ପାଖରେ ବସିଗଲେଣି। ବର୍ତ୍ତମାନ ଶାଶୁ ବୋହୂ ବସିଗଲେଣି, ଆଉ ଏବେ ଭାଉଜ ଆସିବେ। ତ ଗୁପଚୁପରେ ଆଳୁ ସବୁ ରେଡ଼ି କଲେଣି। ତ ଏବେ ରେଡ଼ି ହେଇଗଲା ସବୁ ଆଳୁ, ଗୁପଚୁପ ଦିହରେ ସବୁ ପୁରେଇ ସାରିଲେଣି। ଆଉ ଏଠି ଖଟା ପାଣି। ତ ଶାଶୁ ବୋହୂଙ୍କ ମଧ୍ୟରେ ଏବେ କମ୍ପିଟିସନ୍ ଚାଲିବ। ହଁ, ଦେଖିବା କିଏ କେତେ ସ୍ପିଡ଼ ଖାଉଛି, ଦେଖିବା କିଏ କେତେଟା ଖାଇ ପାରୁଛି ଦେଖିବା। ହଁ। ଦେଖିବା କିଏ କେତେଟା ସ୍ପିଡ଼ କେତେଟା ଖାଇପାରିବ।
ଏ ଲିଜା ସବୁ ଖାଇଗଲା। ଲିଜା ତିନିଟା ହେଲା।
ଟେଷ୍ଟି।
ଦେଖିବା କିଏ କେତେଟା ଖାଇପାରୁଛି। ବୋଉ, ଲିଜା ସବୁ ଖାଇଗଲା। ବୋଉ ଆଉ ଖାଇପାରିଲେନି, ବୋଉ ହାର ମାନିଗଲେ, ପଳେଇଗଲେ। ଏବେ ଭାଉଜଙ୍କର ଆଉ ଲିଜାର କମ୍ପିଟିସନ୍ ଚାଲିବ। ତ ଭାଉଜ ବି ହାରିଗଲେ। ଏବେ ସବୁ ଲିଜା ଖାଇବ।
ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଏଇଟା ଗୋଟେ ନ୍ୟୁ ଚ୍ୟାନେଲ୍, ତେଣୁକରି ଆପଣମାନେ ବହୁତ ଭଲ ପାଇ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ହିଁ ଆମେ ଆଗକୁ ବଢ଼ିପାରିବୁ। ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ।